ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏବଂ ରେସିଡେଣ୍ଟାଲ ବଏଜ୍ ହଷ୍ଟେଲରେ ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ ଆସିଯାଇଛି, ଯେଉଁଥିରେ ଭେରିୟସ୍ ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହିଛି ଏବଂ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ସାଙ୍ଗମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ସମଗ୍ର ଶିକ୍ଷା ଅଣ୍ଡରରେ କି ଯାଉଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ତ ଫ୍ରେଣ୍ଡସ୍, ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଆପଣଙ୍କର ଏଥିରେ କି ଏସବୁ ପୋଷ୍ଟ ରହୁଛି: ଆକାଉଣ୍ଟାଣ୍ଟ ରହୁଛି, ୱାର୍ଡ଼େନ୍ ରହୁଛି, PTT ମାନେ ପାର୍ଟ ଟାଇମ୍ ଟିଚର୍ ସାଇନ୍ସ ଏବଂ ମ୍ୟାଥରେ କି, ଦେନ୍ ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଏବଂ ହିନ୍ଦୀରେ କି ଏବଂ ପାର୍ଟ ଟାଇମ୍ ଟିଚର୍ ଇଂଲିଶରେ କି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ତ ଦେଖିବା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ BCom with computer, ଦେନ୍ ଆପଣଙ୍କର ଏଠାରେ କି ୱାର୍ଡ଼େନ୍ ପାଇଁ BA ବା BSc with BEd। ଦେଖନ୍ତୁ, BEd ନ କରିଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି BEd କରିଥିବେ। ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ ଆପଣଙ୍କର ଏଥିରେ କି ସାଇନ୍ସ ଏବଂ ମ୍ୟାଥ୍, ଯେଉଁଥିରେ କି ଆପଣମାନେ BSc with BEd କରିଥିବେ। ଦେଖନ୍ତୁ, ଆପଣମାନଙ୍କର କେବଳ ଯଦି BSc କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ପ୍ରିଫରେନ୍ସ ଦିଆଯିବ ହେଉଛି BEd କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଏବଂ ହିନ୍ଦୀ। ଦେଖନ୍ତୁ, ଏଥିରେ କି ଆପଣଙ୍କର BA with Sanskrit କିମ୍ବା ଆପଣମାନେ ସାହିତ୍ୟ ଆଚାର୍ଯ୍ୟ ଆପଣମାନେ ଏଥିରେ କି କରିଥିବା ଦରକାର। ଦେନ୍ ଆପଣଙ୍କର part time teacher English, BA with BEd। ଯଦି ଆପଣମାନେ ନର୍ମାଲ୍ ଆପଣଙ୍କର ଗ୍ରାଜୁଏସନ୍ ଅନର୍ସ ଇଂଲିଶରେ କି ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ପ୍ରିଫରେନ୍ସ ଦିଆଯିବ BEd କ୍ୟାଣ୍ଡିଡେଟ୍ମାନଙ୍କୁ। ଦେନ୍ ଆପଣଙ୍କର ନେକ୍ସଟ ହେଉଛି ସ୍ୟାଲେରୀ। ତ ସ୍ୟାଲେରୀ ଯଦି ଦେଖିବା, ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀ ରହିବ 21,175 ଟଙ୍କାର କି ସ୍ୟାଲେରୀ ରହୁଛି। ଦେନ୍ ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ, ସରି, ଆପଣଙ୍କର ସାଇନ୍ସ ଓ ମ୍ୟାଥ୍ ପାଇଁ 7500 ଟଙ୍କାର କି ଆପଣଙ୍କର ଏଥିରେ କି ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଏବଂ ହିନ୍ଦୀ, 7500 ଟଙ୍କାର ସାଲେରୀ ରହୁଛି। ନେକ୍ସଟ ରହୁଛି ପାର୍ଟ ଟାଇମ୍ ଟିଚର୍ ଇଂଲିଶ, 7500 ଟଙ୍କାର କି ଏଥିରେ କି ସାଲେରୀ ରହୁଛି। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଏଥିରେ କି ସାଲେରୀ ରହୁଛି 13,750 ଟଙ୍କାର ଏଥିରେ କି ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର ଏଜ୍ 18ରୁ 35 ବର୍ଷ ଏଜ୍ ହୋଇଥିବ ସବୁ ପୋଷ୍ଟ ପାଇଁ, ଯେତିକି ସବୁ ଯେଉଁ ରହୁଛି ଟିଚର୍ ଆଉ ଆପଣଙ୍କର ଯେଉଁ ରହୁଛି ଆକାଉଣ୍ଟାଣ୍ଟ ପାଇଁ, ଏଥିରେ କି ରହୁଛି 18ରୁ 25 ବର୍ଷ। ହେଲେ ଯେଉଁମାନେ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କର ଦେଖନ୍ତୁ 30ରୁ 50 ବର୍ଷ ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ହୋଇଥିବ। ସିଲେକ୍ସନ୍ ଆପଣଙ୍କର ଏଠାରେ କି basis of career mark, career mark ବେସିସ୍ରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ର ମୋଡ଼୍। ତ ଆପ୍ଲିକେସନ୍ର ମୋଡ଼୍ ଆପଣଙ୍କର କେମିତି ରହିବ? ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଜରିଆରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆଡ୍ରେସ୍ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, Old Revenue Colony, behind Government Hospital, Rayagada, 765001। ତ ଆପଣଙ୍କୁ 5/10/2023 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ନିଜର ଆପ୍ଲିକେସନ୍, ତା ସହିତ ଆପଣଙ୍କର ଅଦର ଡକୁମେଣ୍ଟକୁ ଏଥିରେ କି ସବୁ ପଠାଇବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ସବୁ ଲାଗିବ? ରିକ୍ୱାର୍ଡ଼ ଡକୁମେଣ୍ଟସ୍ ଦେଖନ୍ତୁ, ଆପଣଙ୍କର all educational certificate and ମାର୍କସିଟ୍ର କି ଜେରକ୍ସ, ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ଅଫିସିଆଲ PDF ସହିତ ସେଇଥିରେ କି ଆଟାଚ୍ ହେଇକି ରହିଛି। ତ ସେଟାକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇଠୁ PDFଟିକୁ ଦେଖିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଏଥିରେ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କରିଛନ୍ତି, ତାର ଯେଉଁ ଏକ୍ସଚେଞ୍ଜ କାର୍ଡ଼, ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ଟା ଆପଣଙ୍କର ଲାଗିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଲାଗିବ। ID proof ହିସାବରେ ଆପଣଙ୍କର ଆଧାର, ପ୍ୟାନ୍ ଏବଂ ଭୋଟର ID card. ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ସବୁ ଡିଷ୍ଟ୍ରିକ୍ଟର କି ପିଲା ଏଥିରେ କି ଆପ୍ଲାଏ କରିପାରିବେ। ତ ଏହାର ଅଫିସିଆଲ ନୋଟିଫିକେସନଟିକୁ ବର୍ତ୍ତମାନ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ନୋଟିଫିକେସନଟି ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ରାୟଗଡ଼ା। ତ ଏଇଭଳି କିଛି ଆପଣଙ୍କର ରହୁଛି। ନୋଟିଫିକେସନଟି ଆସିଛି 8/9/2023ରେ କି ଜାରି କରାଯାଇଛି, ଯେଉଁଥିରେ ଆପଣଙ୍କର ରହୁଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏବଂ ଆପଣଙ୍କର ରେସିଡେଣ୍ଟିଆଲ ହଷ୍ଟେଲ, ରାୟଗଡ଼ା ମ୍ୟୁନିସିପାଲିଟି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ଏଥିରେ କି ଯେଉଁ ଆପଣଙ୍କର ଯେଉଁ ଆପ୍ଲିକେସନଟା ପଠାଇବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, old revenue colony, behind government hostel, Rayagada 765001। ତ ଏଥିରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ 5/10/2023 ପୂର୍ବରୁ ହିଁ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ରହୁଛି। ଏଇଟା ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ତ ଏଇ, ସରି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ, ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଏଠାରେ ମଧ୍ୟ ଡିଟେଲ୍ସ ଦିଆହେଇଛି, ଏଗୁଡ଼ିକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ କି ସିଟିଜେନ୍ ଅଫ୍ ଇଣ୍ଡିଆ, ଅଲ୍ ଇଣ୍ଡିଆର ସମସ୍ତେ ସିଟିଜେନ୍ ଆପ୍ଲାଏ କରିପାରିବେ, କିନ୍ତୁ ସେମାନେ ପାରମାନେଣ୍ଟ ରେସିଡେଣ୍ଟ ହେଇଥିବେ ଓଡ଼ିଶାରେ କି। ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଏଥିରେ କି ଅସୁବିଧା ନାହିଁ। ଦେଖନ୍ତୁ, ଏଠାରେ କ୍ଲିୟରଲି ମେନସନ୍ କରାହେଇଛି, "A candidate from any district of Odisha may apply." ସବୁ ଡିଷ୍ଟ୍ରିକ୍ଟର ପିଲା ଏଥିରେ କି ଆପ୍ଲାଏ କରିପାରିବେ। ଏଇଟା କିନ୍ତୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଜବ୍ଟା ଆପଣଙ୍କର ଏଥିରେ କି ରହୁଛି। ଠିକ୍ ଅଛି, ଏଇଭଳି କିଛି ଆପଣଙ୍କର ରହୁଛି। ତ ଏଥିରେ କି ଯେଉଁ ଆପଣଙ୍କର ରେସିଡେଣ୍ଟିଆଲ ବଏଜ୍ ହଷ୍ଟେଲଟା ରହୁଛି, ଏଇଟା ଆପଣଙ୍କର ଏଠାରେ କି GBM high school, Rayagada municipality, Rayagada ଏଥିରେ କି ରହୁଛି। ତ ଏଥିରେ କି ପୋଷ୍ଟ କ'ଣ ସବୁ ରହୁଛି, ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ରହୁଛି। ଆପଣଙ୍କ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟିସ୍ କ'ଣ ସବୁ ରହିବ, ଏଠାରେ ଆପଣଙ୍କର ଦିଆହେଇଛି, ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ କରାଯାଏ। ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ଆପଣମାନେ ମୋତେ ସପୋର୍ଟ ଦେଖାଉନାହାନ୍ତି। ଯେଉଁମାନେ ବି ଆମର ଯେତିକି ବି କମ୍ ପିଲା ଦେଖୁଛନ୍ତି, ସେମାନେ ସେୟାର କରୁନାହାନ୍ତି। ତ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ସେୟାର କରନ୍ତୁ। କ'ଣ ଆପଣମାନଙ୍କର ମୋ ଉପରେ ରାଗ ରହିଛି, ମୁଁ କିଛି ବୁଝିପାରୁନି। ତ ଆପଣମାନେ ସେୟାର କରିଦିଅନ୍ତୁ। ଯେତିକି ବି ଆମର ପିଲା ଦେଖୁଛନ୍ତି, ମୋର ଯେତିକି ପ୍ରାୟ ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ରେଗୁଲାର ସେମାନେ ସେୟାର କରୁଛନ୍ତି, ରେଗୁଲାର ସେୟାର କରୁଛନ୍ତି, ଲାଇକ୍ କରନ୍ତି, କମେଣ୍ଟ ମଧ୍ୟ ଭିଡ଼ିଓରେ କରନ୍ତି, ଯାହାଫଳରେ କି ମୋତେ ବହୁତ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ ଆଉ ମୋଟିଭେଟ୍ ଲାଗେ କି ମୁଁ ହଁ ଆହୁରି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। କିନ୍ତୁ ଆପଣମାନେ ଲାଇକ୍ ନ କଲେ, ଭିଡ଼ିଓ ଦେଖିବେ ବାସ୍, ଦେଖିଦେଇକି ଆପଣମାନେ ପଳେଇ ଯାଉଛନ୍ତି କିମ୍ବା ଗୋଟେ କମେଣ୍ଟ ମଧ୍ୟ କରୁନାହାନ୍ତି। ତ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ, ତାହେଲେ ମୋତେ ବି ମୋଟିଭେଟ୍ ଲାଗିବ, ଆପଣମାନଙ୍କୁ ବି ମାନେ ପ୍ରତ୍ୟେକ ଦିନ ଏଇଭଳି ଜବ୍ ମାନେ ଦେଖିବା ପାଇଁ ମିଳିଯିବ। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଜବ୍ ପାଇଁ ବି ବହୁତ ୱରିଡ୍ ହେଉଛନ୍ତି। ତ ଆମର ଏଇ ଚ୍ୟାନେଲରେ କି ଦେଖନ୍ତୁ, ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଜବ୍ ତ ବାହାରିଲା, ସେଗୁଡ଼ାକ ବି ତ ଅପଡ଼େଟ୍ କରାଯାଏ। ଆଉ ଯେଉଁଗୁଡ଼ାକ ଯେମିତିକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେଉଁଗୁଡ଼ାକ ସବୁ ଜବ୍ ବାହାରେ ନିଜ ନିଜ ଡିଷ୍ଟ୍ରିକ୍ଟରେ କି, ତ ସେଇସବୁ ଡିଷ୍ଟ୍ରିକ୍ଟରେ କି ମୁଁ ଜବ୍ ଆପଣମାନଙ୍କ ପାଇଁ ନେଇ ଆସେ, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ଦେଖନ୍ତୁ, ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କର ଜବ୍ର କି ବହୁତ ସାରା ମାନେ ନିଡ଼୍ ରହିଛି, ତ ସେମାନଙ୍କ ପାଇଁ ଏସବୁ ଭିଡ଼ିଓ ବହୁତ ସାରା ମାନେ ବେନିଫିସିଆରୀ ସାବ୍ୟସ୍ତ ହେବ। ସୋ ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.